ବିଜେଡି ସତ୍ତା ହରାଇବା ପରେ ଏବେ ଆଉ ଦଳୀୟ ନେତୃତ୍ୱଙ୍କ କଣ୍ଟ୍ରୋଲରେ ନାହାନ୍ତି ନେତା। ଦୀର୍ଘ ବର୍ଷର ପଞ୍ଜୀଭୂତ ଅସନ୍ତୋଷକୁ ସୁଯୋଗ ଦେଖି ପ୍ରକାଶ କରୁଛନ୍ତି। ପ୍ରଥମେ ଶ୍ରୀମୟୀଙ୍କ ପରେ ଏଲିନା, ତାପରେ ଭୁବନେଶ୍ୱରର ଯୁବନେତା ଅଜିତ ବେହେରା, ଆଉ ଏବେ ବରିଷ୍ଠ ନେତା ସ୍ୱର୍ଗତ ଦାମୋଦର ରାଉତଙ୍କର ପୁଅ ସମ୍ବିତ ରାଉତରାୟ। ନୂଆପଡ଼ାରେ ବିଜେଡିର ବିପର୍ଯ୍ୟୟ ପରେ ପୂର୍ବତନ ବିଜେଡି ବିଧାୟକ ସମ୍ବିତ ରାଉତରାୟ ଦେଇଛନ୍ତି ବିସ୍ଫୋରକ ବୟାନ। ସେ ସିଧା ସିଧା କହିଛନ୍ତି, ଏରାଗେରାଙ୍କୁ ପ୍ରଚାର ଦାୟିତ୍ୱ ଦେବା ଦଳ ପାଇଁ ଭାରି ପଡ଼ିଲା। ଯେଉଁମାନେ ନିର୍ବାଚନ ପ୍ରଚାରରେ ଯାଇଥିଲେ, ସେମାନଙ୍କୁ କିଏ ପଠାଇଥିଲା? ସେ ଲିଷ୍ଟ କିଏ ତିଆରି କରିଥିଲା? ଯେଉଁମାନେ ନିଜ ଦାୟିତ୍ୱ ଠିକ୍ସେ କରିନାହାନ୍ତି, ସେହିଭଳି ଦାୟିତ୍ୱହୀନ ଲୋକଙ୍କୁ ପଠେଇଥିଲା କିଏ? ଖାଲି ସେତିକି ନୁହେଁ, ସେ ଆହୁରି କହିଛନ୍ତି, ଦଳ ଚିନ୍ତା କରିବା ଦରକାର କେଉଁମାନେ ଗଲେ ଓ କାହାକୁ ଦାୟିତ୍ୱ ଦେଲେ ସେମାନେ ସୁଚାରୁ ରୂପେ କରିପାରିବେ। ବିପର୍ଯ୍ୟୟର କାରଣ ଖୋଜିବାକୁ ସମୀକ୍ଷା ନିହାତି ଆବଶ୍ୟକ। କ'ଣ ପାଇଁ ଆମେ ତୃତୀୟ ସ୍ଥାନକୁ ଆସିଲୁ, ୟାକୁ ନେଇ ବର୍ତ୍ତମାନ କର୍ମୀଙ୍କ ଭିତରେ ଦୁଃଖ ଓ ଅସନ୍ତୋଷ ବଢୁଛି। ନବୀନ ପଟ୍ଟନାୟକ ଓ ଦଳର ବରିଷ୍ଠ ନେତାମାନେ ଏହାର ସମୀକ୍ଷା କରନ୍ତୁ। ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କର କେଉଁଠି ଲାକୁନା ରହିଲା, ଆଲୋଚନା କରାଯାଉ। ତେବେ ଏଠି ପ୍ରଶ୍ନ, କାହାକୁ ଏରାଗେରା କହିଲେ ସମ୍ବିତ? ନୂଆପଡ଼ା ଉପନିର୍ବାଚନ ଦାୟିତ୍ୱରେ ଥିଲେ ବିଜେଡିର ଅନେକ ବରିଷ୍ଠ ନେତା। ପ୍ରାୟ 40 ଜଣ ଷ୍ଟାର ପ୍ରଚାରକଙ୍କର ତାଲିକା ପ୍ରକାଶ କରିଥିଲା ବିଜେଡି, ଯେଉଁଥିରେ 1 ନମ୍ବରରେ ଥିଲେ ନବୀନ ପଟ୍ଟନାୟକ ଆଉ 2 ନମ୍ବରରେ ଥିଲେ ପ୍ରସନ୍ନ ଆଚାର୍ଯ୍ୟ। ତେବେ ଏହି ନେତାମାନଙ୍କ ମଧ୍ୟରୁ କାହାକୁ ଟାର୍ଗେଟ କରିଛନ୍ତି ସମ୍ବିତ? କାହାକୁ କହିଛନ୍ତି ଏରାଗେରା? ତାଙ୍କର ଏଭଳି ମନ୍ତବ୍ୟ ପରେ ବିଜେଡି ଶିବିରରେ ପୁଣି ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି।